କୁନ୍ନୁରରେ ବାୟୁସେନା ହେଲିକପ୍ଟର କ୍ରାସ୍ ଘଟଣାରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ। ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ମଧୁଲିକା ରାଉତଙ୍କ ସମେତ ଅନ୍ୟ 11 ଜଣ ସେନା ଅଧିକାରୀଙ୍କ ବିୟୋଗରେ ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଶୋକ ପ୍ରସ୍ତାବକୁ ସମର୍ଥନ କରି ବିଜେପି ବିଧାୟକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମର୍ଥନ ଜଣାଇଥିଲେ। ଏହାପରେ ଗୃହରେ ବାଚସ୍ପତିଙ୍କ ସମେତ ସମସ୍ତ ସଦସ୍ୟ 1 ମିନିଟ୍ ପର୍ଯ୍ୟନ୍ତ ନୀରବ ପ୍ରାର୍ଥନା କରିଥିଲେ ଏବଂ ଏହାପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର।
ଭାରତୀୟ କଂଗ୍ରେସ ଦଳର ନେତୃମଣ୍ଡଳୀ, ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ନେତୃମଣ୍ଡଳୀ, ମନ୍ତ୍ରିମଣ୍ଡଳର ସଦସ୍ୟ ସଦସ୍ୟବୃନ୍ଦ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଦଳ, ସିପିଏମ୍ ଦଳର ନିର୍ବାଚିତ ପ୍ରତିନିଧି ଭାଇ ଓ ଭଉଣୀମାନେ, ଗତକାଲି ଭାରତବର୍ଷରେ ଏକ ଦୁଃଖମୟ ଘଟଣା ଘଟିଛି। ଭାରତ ବାୟୁସେନାର ଏକ ହେଲିକପ୍ଟର ତାମିଲନାଡ଼ୁର ନୀଳଗିରି ଜିଲ୍ଲାରେ ଦୁର୍ଘଟଣାଗ୍ରସ୍ତ ହେଇଛି। ସେଇଥିରେ ଭାରତର 13 ଜଣ ବରିଷ୍ଠ ଯବାନ ମୃତ୍ୟୁବରଣ କରିବାର ଖବର ସାରା ବିଶ୍ୱରେ ବ୍ୟାପି ଯାଇଛି ଏବଂ ସେହି ମର୍ମରେ ଭାରତର ଯିଏ ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ ଆଉ ତାଙ୍କ ପତ୍ନୀ ଶ୍ରୀମତୀ ମଧୁଲିକା ରାୱତ ମଧ୍ୟ ଅନ୍ତର୍ଭୁକ୍ତ। ଆଜି ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୌର ନେତା ଏକ ପ୍ରସ୍ତାବ ଆଗତ କରିଛନ୍ତି। ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ 16/3/1958 ତାରିଖ ଦିନ ଉତ୍ତରାଖଣ୍ଡର ପୌରୀଠାରେ ଜନ୍ମଗ୍ରହଣ କରିଥିଲେ। ସେ ଭାରତର ପ୍ରଥମ ମୁଖ୍ୟ ସେନା ଅଧିକାରୀ ଭାବରେ ଭାରତୀୟ ସେନାବାହିନୀରେ ନିସ୍ୱାର୍ଥପର ସେବା କରିଥିଲେ। ସେ ତାଙ୍କର 4 ଦଶନ୍ଧିର ସେବା ସମୟରେ ପରମ ବିଶିଷ୍ଟ ସେବା ପଦକ ଓ ଅତି ବିଶିଷ୍ଟ ସେବା ପଦକ ଓ ବହୁ ପୁରସ୍କାର ସମ୍ମାନରେ ସମ୍ମାନିତ ହୋଇଥିଲେ। ସ୍ୱର୍ଗତ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ ଭାରତର ପୂର୍ବତନ ପ୍ରଥମ ମୁଖ୍ୟ ସେନା ଅଧିକାରୀ ଓ ତାଙ୍କର ପତ୍ନୀ ସ୍ୱର୍ଗତ ମଧୁଲିକା ରାୱତ ଏବଂ ଭାରତୀୟ ସେନାବାହିନୀର ଅନ୍ୟ 11 ଜଣ ଅଧିକାରୀ ଗତକାଲି 8/12/2021 ତାରିଖ ଦିନ ବାୟୁସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣବଳି ଦେଇଛନ୍ତି। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହ ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗୃହର ସମ୍ବେଦନା ଜଣାଇ ଦିଆଯିବ। ଆସନ୍ତୁ, ଆମେ ସେହି ଅମର ଆତ୍ମାମାନଙ୍କର ସଦ୍ଗତି ନିମନ୍ତେ 1 ମିନିଟ୍ ନୀରବ ପ୍ରାର୍ଥନା କରିବା।
Bureau report, Sunstar TV.